ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଟାଙ୍କଯୋଡ଼ା ବେଶ୍ରୀ ଓଷା ଅଛି, ତ ଆମେ ସମସ୍ତେ ବାହାରିଛୁ ଦେଖିବା ପାଇଁ।
ତେବେ ଏଇଠି ସମସ୍ତେ ବାହାରିକି ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ତ ଆମେ ବର୍ତ୍ତମାନ ଦେଖିବା ପାଇଁ ଯିବୁ।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏବେ ଆମର ବରକନ୍ୟା ନାଗରା ଡ୍ୟାନ୍ସ ପାଖରେ।
ଲାଇଟଟା ପଡୁଥିଲା।
ମୋ ଦୁଇ ଯା ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ। ଇଏ ମୋ ବଡ଼ ଯା, ଇଏ ମୋ ସାନ ଯା।
ଭଗବାନକୁ ଯେ କୋଟି ନମସ୍କାର।
ଲାଇଟଟା ପଡୁଥିଲା।
ଏ ନନା, ଆସ ଆସ ଆସ, ରାସ୍ତା ତମର ନାକ ସିଧା ଦେଖ ତ, ତମର ନାକ ସିଧା ଥିବ ରାସ୍ତାଟା। ଏ ବାଁ ପଟେ, ବାଁ ପଟେ।
ନାଇଁ, ପରୀକ୍ଷା ନାହିଁ।
ଏଇପଟେ ସିଧା ବାଁକୁ ଧରିକି ଆସ। ତମ ନାକ ସିଧା, ନାକଟା ଧରିକି ଆସ। ବାଁ ପଟେ ଧରିକି ଆ। ପୁରିଆଟା ଅଛି ଯଦି ଧକ୍କା ଧକ୍କି ହଉନି, ହୁସିଆରି ହେଇକିରି ଆସେ। ଏ ନନା, ନନା ହୋ, କଣ ପପୁ ନନା ତୁଲ ନାଇଁ କି? କଣ ହେଇଛି? ଏ ଆଶା ଭୋକର ଆଟୁପାଟୁ ହେଲାନି, ଆଉ କଣ କରିବ? କି ପାଠ କରିବ? ଇଆଡ଼େ ଇଆଡ଼େ ଆସ। ଇଆଡ଼େ ବାହାଘର ହବ, ରଜା ପୁଅର ବାହାଘର ହବ। ଇଆଡ଼େ ଆସ ନନା ହୋ, ଆସ ଆସ ଆସ, ଜଲ୍ଦି ଆସ। ତମକୁ ଆଉ ଦେଖାଯାଉନି କି? ଆଉ ତମ ଆଖି ଅଛି ନା ନାଇଁ? ହଁ, କଣ କଲା ସେ? ଦେଖାଯାଉନି ବୋଧେ ଆଉ ବୟସ 60-70 ବର୍ଷ ଖଣ୍ଡେ ହେଲାନି। ଅଣ୍ଟା ନୁହେଁ ଚାଲୁଛ। ପାଚିଲାନି। ହଉ ଆସ, ଯାହା ହେଲେ ତ କର୍ମ କରିବ, ଆଉ ପଇସା ଲୋଭରେ କଣ ମରିବ, ଆଉ କଣ ତମର? ଏଇ ରଜା ପୁଅ ବାହାଘର ବଳା ଲକ୍ଷ୍ମୀଙ୍କର। ହଁ। ବାହାଘର ନା ସେବା
ଆମେ ତ ଜାଣିନୁ।
ଆସ ଆସ ଆସ, ଶୀଘ୍ର ଆସ, ଡେରି ହେଲାନ। ଓ ଜ୍ୟୋତିଷ ନନା,
ଆମକୁ ବତେଇଲେ।
ଇଆଡ଼େ ଇଆଡ଼େ ଚାଲି ଆସ।
ଲୋକେସନଟା ଟିକେ ବତାଅ ବା।
ଲୋକେସନ ତମର ଆଖି ପଟେ ଦେଖୁନ।
ଆମକୁ ଟିକେ ବତେଇଲେ ସିନା ଯିବୁ। ବାହାଘର ବିବାହ କରିବ ନା ବାହାଘର? ବାହାଘର ନାଇଁ ବା। କୋଉ ପଟେ, କୋଉ ପଟେ ବା? ଆମେ ଦେଖିନୁ।
ତମର ଆଖି ଆଉ ଦେଖାଯାଉନି ବୋଧେ ଆଉ।
ଆମକୁ ଠିକ ରାସ୍ତାରେ ବତେଇଲେ ସିନା
ହଁ, ଠିକ ରାସ୍ତା ଧରିଛ। ଆସ ଆସ ଆସ।
କୋଉ ପଟେ ରାସ୍ତା, କୁଆଡ଼େ ରାସ୍ତା?
ଏଇପଟେ, ସେଇପଟେ।
ତମେ ମଣିଷ ମାରିଦେବ ନା କିସ?
ଆମକୁ ଡାକିଲେ।
ତମେ ତ ଭଲ।
କିସ କହିଲ?
ହଁ।
ଆଚ୍ଛା, ଟିଫିନଟା ରେଡି ଅଛି ତ?
ଏ ପୁରା ନା ଆଉ ଖାଲି ଗରମ ଗରମ ବାଫ ଯାଉଛି ଆଉ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ହଁ, ପୁରା ଗରମ ଗରମ ବାଫ ଯାଉଛି। ଖାଇବୁ ଖାଇବୁ।
ଖାଇବୁ।
ହଁ, ଖାଇବୁ।
ହଁ, ଟିଫିନ ରେଡି ଅଛି।
ହଁ, ରେଡି ନା।
କଣ?
ଟିଫିନ ପୁରା ରେଡି।
ନା, ଆମେ ପେଟ ଶୁଖିଲା ରଖିଛୁ।
ପେଟ ଶୁଖିଲା ରଖିଦେଇଛ?
ଆଉ ଆମେ ରଜାଘର ବାହାଘର ଯିବୁ।
ହଁ। ଆରେ ତମେ ବର ଭଲ ପାଇଁ ଖାଲି ଅନେଇଛ ଖାଇବା ପାଇଁ।
ରଜାଘର ବାହାଘର ଯିବୁ ମାନେ ଭଲସେ ଖାଇବୁ, ପେଟ ପୁରା।
ହଁ, ପୁରା ପେଟ ଫାଙ୍କା କରିକି ଆଉ ପୁରା ତା ସେଇପାଇଁ ଧୋତିଟାକୁ ତଳେ ପିନ୍ଧିଛ ନା, ଆଉ ଉପରେ ପିନ୍ଧା।
ପେଟ ପୁରା ଫାଙ୍କା ଅଛି ବା। ଦେଖିକି ପଳାଏ।
ପୁରା
ଓହୋ,
ହଉ, ବସ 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 ନନା।
ସାମନ ସାମନ ମାରିକିରି ବୋଧେ।
ହଉ ହଉ, ଆମେ ବସିବୁ।
ହଁ।
ଆସନ ପକେଇଛ?
ହଁ, ପଡିଛି ପଡିଛି ପଡିଛି।
ଆସନ ଚଟେଇଟା ପଡିଛି, ଚଟେଇଟା ଆସନ ନାହିଁ ନା ଚଟେଇଟା।
ନା, ଏଟା ଆସନ, ଏଟା ଆସନ ଭଳିଆ ଲାଗୁନି।
ନାଇଁ, ଚଟେଇଟା
ଏଟା ବସ୍ତାଟା।
ଏଟା ଆମକୁ ଡନଲପ କତି ଲଗେଇବ ନା ଆଉ।
ଏଟା। ଏଇଟା ବି ସୋଫା ସେଟଟା ପଡିଛି, ବସିଯା।
ନା ନା, ଆମେ ଡନଲପ କତିରେ ବସିବୁ।
ଇଏ ଭଗବାନ, ତମେ କୋଉଠୁ ଆସିଲ ବା?
ମାରିଦେଲ, ମାରିଦେଲ।
କୋଉଠୁ ଆଇଲ? ଇଏ ବିନା ବେକାରିଆରେ ଆସିନା, ପଇସା ନବୁ?
କଣ କହିଲ? ଆମକୁ ଶୁଭା ଗଲାନି।
ପଇସା ନବୁ ନା ମାଗଣାରେ କରିବୁ?
ଓ ପଇସା ରେଟଟା ଇଏ ଫାଇନାଲ ହେଇଛି ତ?
ଇଏ କିଛି ଜାଣିନ ଜାଣିନ ଜାଣିନ, ଇଏ ବେକାରିଆ ଚୁଚା।
କଣ କହୁଛ ଆପଣ? ଏମିତି କହିଲେ ହବ ତ?
ହଁ, ଡାକେ ଡାକେ, ନନାକୁ ଡାକେ, ଆସୁ।
ନନା ତ ଆମେ ଅଛୁ, ଆଉ ଜ୍ୟୋତିଷ କୋଉଠି ଅଛନ୍ତି ଆମେ ଜାଣିନୁ।
ତମେ ନନା କି?
ଆମେ ନନା ହାଜର ହୁ, ଆମେ ହାଜର ହୁ।
ଏ ଆମେ ଜାଣିଲୁ ଜ୍ୟୋତିଷ। ଏରେ ଆମର ଆଗେ ଜ୍ୟୋତିଷଟା ଦରକାର ନା ନନା? ଜ୍ୟୋତିଷ
ନନାକୁ ଡାକିଲେ ଆମେ ହାଜର ହୁ।
ଡୋଲାସ ସିଏ ଦେଖ ଡୋଲାସ।
ଆରେ ଜ୍ୟୋତିଷ ଗଣେଇବ,
ଓ ଜ୍ୟୋତିଷ
ଡରି ପକେଇଲା।
ଦିନ ଧାରଣା ଧରେଇବ, ତାପରେ ଯାଇକି ନନା କାମ କରିବ ନା ଆଉ।
କୁଆଡେ ଗଲା? ଓ ଜ୍ୟୋତିଷ
ଏ ଜ୍ୟୋତିଷ,
କାକା ଜ୍ୟୋତିଷ ହେଇଛନ୍ତି।
କୁଆଡେ?
କାକା ଜ୍ୟୋତିଷ।
ଇଆଡେ।
ନେ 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 ନେ।
ଏ ଜ୍ୟୋତିଷ ବାବୁ, ଆସ।
ଓ ଜ୍ୟୋତିଷ,
ଏ ବୁଢୀଟେ,
ଓହୋ।
ଆସ ଆସ ଆସ, ଇଆଡ଼େ ଆସ ଆସ।
ଡରି ପକେଇଲା।
ତମର ମା ଛୁଆ ସମସ୍ତେ ଚାଲି ଆସ, ପଇସା ନେବ।
ବାଣ ଫୁଟୁଣି କରିବ ଯା।
ବାହାଘର ହଉଛି, ସୁଧ ଘର ହଉଛି ପରିକା ଲାଗୁଛି।
ହ୍ୟାଲୋ।
ଏ ନନା,
ବାପା ଏଇଟା।
ଆସ ଆସ ଆସ। ବାହାଘର ପରିକା ଦେଖାଯାଉଛି, ସୁଧ ଘର ପରିକା ଦେଖାଯାଉଛି। ତା ଷ୍ଟାଇଲଟା ତ କଥା କହିବ, ସୁଧ ଘରିଆ ଷ୍ଟାଇଲଟା, ବାହାଘରିଆ ଷ୍ଟାଇଲଟା କଥା କହିବ ନା ଆଖି ଅଛି ନା ନାହିଁ?
ସାଧୁ ପାଖି ଆଉ।
ନାଲିଆ ନାଲିଆ ଦେଖାଯାଉଛି। ସୁଧ ଘରେ ନାଲିଆ ନାଲିଆ ଷ୍ଟାଇଲ ଲାଗେ କି? ତମର ଆଖି ନାହିଁ, ତମ ବୟସ ବହୁତ ହେଇଗଲାଣି। ଆସ, ପାଠ ପଢ, ମୁହଁ ପୁର। ଏ ବୁଢୀଟେ, ଏଇ ଯେ ନନା ନା ଇଏ ବୁଢୀଟେ, କିଏ ବା କିଛି ଜଣା ପଡୁନି। ଆଜ୍ଞା ପଚାରିଲା କଥା କହିବାର୍ତ୍ତା ନାହିଁ କିଛି, ତମେ ଢୁଲା କି କାଲା ଭଳିଆ। ଆରେ ତାକୁ ଜର ହଉଛି ନା ଆଇଁଷ ମାରେ, ଇଏ କାମ କରିପାରିବ ନା। ଯୋଉ ଜର ହଉଛି, ପୁରା ଦେହଟା ଘଣ୍ଟା ଧରି କାଟୁଛି। ତା ବଦଳଟା ଭୁଲ କରୁ ଆଉ ଏମାନେ ଦି ଜଣ ଭାଗ ବାଣ୍ଟିକି ନେବେ ଆଉ।
ନେଇ ଦେଖୁଦେ ମୋବାଇଲଟା ଅସମାନ ହେଇଯାଉଛି।
ହଉ ଦିଅ, ବାରିକି ଆଣିକି ଡାକ, ବାରିକକୁ ଡାକ। ଓହୋ ବାରିକେ, ବାରିକେ, ଓ ବାରିକେ, ବାରିକେ ହୋ। ଇଏ ମଲା ଯେ ଇଏ କୁଆଡେ ଆହୁରି କା ମୁଣ୍ଡ କାଟୁଥିବ, ହାଡିକି ପାଣ ମୁଣ୍ଡ କାଟୁଥିବ, ଆସିବ କିଛି ନାହିଁ, ଇଏ କାମ କରିବ। ଏଟା ବେକାରିଆ ବେକାରିଆ ମାଇଲା ଛତା ଏଇଠି ଆଉ ଇଏ ଡବଲ ପୁଣି ଦାନ ପଇସା ଆଦାୟ କରୁଛି ଆଉ ଆକୁ ଫାଶିଆ ଖୁଣ୍ଟରେ ଝୁଲେଇବା କଥା, ବିଶ୍ୱାସ କର।
କିସ ହେଲା?
ଓହୋ ବାରିକେ, ହ୍ୟାଲୋ ହ୍ୟାଲୋ, ମାନେ
ହ୍ୟାଲୋ ହ୍ୟାଲୋ। ହ୍ୟାଲୋ।
ତମ କଣ ପଇସା ନେବାର ଇଚ୍ଛା ନାହିଁ କି?
ଆରେ ମୋ ବୋଉଟା ବା ବାରିକୁ ପଳେଇଛି, ଆଉ କଣ ମାଇକିନା ଅଛି, ମୁଁ କେମିତି ତାକୁ ଆଣିବି? ତାକୁ ଛାଡି ପଳେଇ।
ତମ ମାଇକିନା ଭେଣ୍ଟିରେ ରହିଗଲା।
ମୁଁ ଏକା ଆସିବା ବୁଝିବି ଦିଆଡେ।
ବୁଝାଣ ବୁଝାଣ ବୁଝାଣ। ଓ ବାରିକେ, ବାରିକେ,
ହଁ ହଁ।
ଓ ଭଟିଆ ବାରିକେ, ବାରିକେ,
ଆଉ ତମେ ବୁଝ ବୁଝ ରାସ୍ତା କର।
ଇଆଡ଼େ ଆସ ଆସ, ପଇସା ନେବାର ଇଚ୍ଛା ଅଛି, ଆସ, ପଇସା ନେବ ତମେ।
ମୁଁ କୋଉଠି ଯୋଉ ମୁଁ ବାଳ କାଟିବି ମୁଁ।
କହିଲି ତ ମୋ ଦିଟା କହିଦିଆ ରହିଯାଉଛି।
ଆରେ ମୋହନ ମାଝୀ ମାଗଣାରେ ନା ଏଠି ଅପରେସନ କରିକି ଆଣ, ଦେଖାଯାଉନି, ଯାଇକି ଲେଡିଜ ଉପରେ ଚାପି ହଉଛି।
ଆପଣ ରାସ୍ତା ଖରାପ କରୁନାହାନ୍ତି।
ବାରିକେ, ଓ ବାରିକେ, ହଁ, ଏଇଟା ବାରିକେ। ଆଉ ଏଇଟା ଅଭିଆଣି ଟୋକାଟା ବୋଲି ଆଉ ପିନ୍ଧି ଦଉଛି। ଆଉ ଏଟା ବାରିକିଆଣି ଦେଖି ବାରିକଟା କିଛି ଜଣା ପଡୁନି। ତା ଚୁଡ଼ି କାଇଁ?
ହ୍ୟାଲୋ।
ବାରିକିଆଣି, ତୋ ଚୁଡ଼ି କାଇଁ ରେ?
ଆସୁନି।
ଆସିନି?
ନାଇଁ।
ତାକୁ ପେଣ୍ଟ ପକେଟରେ ଧରି ନେଇ ଆସେ ତୁ।
କଣ?
ପ୍ୟାଣ୍ଟ ପକେଟରେ। କେତେ ଟଙ୍କାକୁ ଆସିଛୁ ତୁ ବାରିକିଆଣି?
ହଁ।
କେତେ ଟଙ୍କା ଦରମାକୁ ଆସିବ?
4051 ଟଙ୍କାରେ ଆସିଛୁ, ବେଶୀ ନାହିଁ।
ହଁ କି? କିଏ?
ବହୁତ କମ।
ହଁ କି?
ହଁ ପରା।
ପଇସା ପେମେଣ୍ଟ ନେଲ ନା ନାଇଁ?
ଫୋନ ପେ ମାରିବେ ବୋଲି କହୁଥିଲେ ତ, ମୁଁ କେମିତି ଜାଣିବି କୁହ?
ହଉ, ଜଳଖିଆ ଖାଇଦବ, ରୁହ, ବସ। ଆଗେ ତମେ ଅଣ୍ଟା ଫଣ୍ଟା ବାହାର କରିକି ଲଗାଅ, ତମ କର୍ମରେ ଚାଲ, ପୁଣି ଜ୍ୟୋତିଷ ଚାଲିବ, ବୁଲି ଆସ।
ହଉ, ଠିକ। ଆପଣ ଯାହା କହିବେ ଆଉ।
ଏ ଜ୍ୟୋତିଷ ବାବୁ କୁଆଡେ ଗଲା?
ବାରିଆ ନନା ଯିବେ।
ଏ ବାରିଆ ଗଣ୍ଡିରା ଗଣ୍ଡିରା ବୋଦା ଗଣ୍ଡିରା ଲୋ ଗଣ୍ଡିରା ଗଣ୍ଡିରା ବୋଦା ଗଣ୍ଡିରା ଲୋ
ମାନେ।
ବୁଢା ନନା ହୋ, ଏ ନନା, ଦେଲୁର ନନାକୁ ଡାକିକି ଆଣ। ପାଠ କରିବ ନା ବସିବ ନା ନାଇଁ? ଇଏ ଖାଇବା ନାଁ ସବୁ ସାରା ବସି ଆଉ
ଆଉ ଚାରି ଦିନ ବଡ ହେଇଗଲା ନାଇଁ କି?
ଆଗେ ଟିକେ ଆସିକି ରଖିବା କଥା ନା।
ହ୍ୟାଲୋ।
ନାଇଁ ହେଲା।
ଓ ବାଡ଼ିଆ ନନା, ବାଡ଼ିଆ ନନା ହୋ, ବାଡ଼ିଆ ନନା, ଓ ବାଡ଼ିଆ ନନା, ଓ କାଳିଆ ନନା, ଆସ ଆସ ଆସ, କାଳିଆ ନନା ଆସ। ତମ ଘରେ କେହି ନାହାନ୍ତି କି? ତମ ହାତରେ ଭତ୍ତା ଜଗିତେ ଯାଉଛ ଯେ? ପରର କାମ କରିବ, ପଇସା ନେବ, ଫେର ଭତ୍ତା ହାତରେ ଯାଇ ଜଗିବ, ମାନେ କଣ? ନନା, ଓ ନନା, ନନା ହୋ, ଜଲ୍ଦି ଆସ ନନା, ଆସ ହୋ ନନା। ନନା ନନା ନନା।
ଓ, ଆମେ ଯାଉଛୁ, ଆମେ ରେଡି ଅଛୁ। ରଜା ଘର ଝିଅ ନା ରଜା ଘର ବାହାଘର ବା?
ରଜା ଘର ବାହାଘର ପରା।
ରଜା ଘର ବାହାଘର।
ରଜା ଘର ବାହାଘର, ତମ ପାଇଁ ଖଞ୍ଜା ରଖା ହେଇଛି, ଲଡୁ ରଖା ହେଇଛି, ବୁନ୍ଦିଆ ରଖା ହେଇଛି, ସେଉ ରଖା ହେଇଛି, କେତେ କଥା ରଖା ହେଇଛି।
ଆଉ ରାସ୍ତାଟା କୁଆଡେ ଆମକୁ କହିଲେ ସିନା ଆମେ ଯିବୁ।
ଆହୁରି
ଆଚ୍ଛା, ରାସ୍ତାଟା କୁଆଡେ?
ରାସ୍ତା ତମର ଘର ପଟେ,
ଆମକୁ ରାସ୍ତାଟା ଲୋକେସନ ଟିକେ ପଠେଇଲେ ସିନା ଏଇପଟେ ଯିବୁ।
ପୁରା ତମର ଘର ପଟେ ଯାଅ, ତମ ଘର ପଟେ ସିଧାକୁ ଅନେଇକି ଯାଅ।
ଏଁ, ସିଧା ନାକ ସିଧା।
ହଁ, ପୁରା ତ ଆଉ ତମ ଘର ପଟେ ଆଉ
ହଉ, ଆଚ୍ଛା, ଆମକୁ କହିଲେ ଆମେ ରେଡି ଅଛୁ।
ପୁରା ତ ଆଉ।
ଏଇପଟେ, ଏଇପଟେ ନା? ହଉ ହଉ, ଆମେ ରେଡି। ଏଇପଟେ,
ହଁ, ଆସ, ଆମର ପଟକୁ ଆସ।
ଏଇଠି।
ସେଇଠି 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 ସେଇଠି।
ହଉ, ଆମେ ଅଛୁ।
ବହୁତ ବୁଢା ଲୋକ ତ, ବୁଢା ଲୋକ ମାନେ ଦାନ୍ତ ପଡି ସାରିଲାଣି, ଇଏ କି ପାଠ ପଢିବ, ମୁଁ ଚାଲିପାରୁନି
ହଁ, କି ପାଠ କରିବ?
ନା। ଇଏ ବୁଢାଟା
ଆସୁଥିବ ପୁରା ପଶ୍ଚିମ ମୁହଁ କରିବ।
ସବୁ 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 ଅଛି, ବୁଢା ଲୋକ ଆଉ ବୁଢା ଲୋକ ସବୁ ଶିଖିକି ଆସିବ। ପାଇଲା ଆଉ।
ଓହୋ,
ହଁ, ଦେଖ ଦେଖ ଦେଖ, ଠିକ ଦେଖ, ନହେଲେ ଖସି ପଡିବ ନା ଗଲା।
ରେଡି ରେଡି।
ଆଉ କହିଦଉଛି, ଆରେ ଗଣା ଗୋପା କର, ଜ୍ୟୋତିଷ ମାନ ଦିଅ ଝିଅ। ଆରେ ଜ୍ୟୋତିଷ କାମ ଆରମ୍ଭ କର ଆଗ, ତାପରେ ଯିଏ ବାରିକ ଆଉ ତାପରେ ବ୍ରାହ୍ମଣ। ଜ୍ୟୋତିଷ ବାବୁ।
ତା ଗୋଡ଼ରେ ସାଲା ସୁନା ପାଉଁଜି ପିନ୍ଧିଛି ତ ସେ ସେଇଥିପାଇଁ ଗୋଡ଼ରେ ଦେଖାଯାଉନି, କାଳେ ଚୋରେଇ ନେଇଯିବେ। ଆମେ ତ ସାଲା ବ୍ରାଣ୍ଡାଡ ଭିକାରୀ ନା, ସେଇଥିପାଇଁ ଆମକୁ ଏଇଆ ଭାବୁଛନ୍ତି। ଆଉ କାଇଁ ଦିଶୁଛି ଏତେ ତ ସେମାନେ ସକ୍ସ ପିନ୍ଧି ଦେଇଛନ୍ତି। ସାଲା ୟାକୁ ଲଗେଇଦେଲେ ମୋ ଦ୍ୱାରା ହେବନି, ଥକିଗଲି।
କଣ ନନା ଶେଷ
ଖୋଚା ମାଇଲେ ଦୌଡ଼ିକି ପଳେଇ,
ନନା ହୋ, ନନା,
ଦୌଡ଼ିକି ମାଡ଼ ଖାଇବ ଯେ।
କୋଉଠି ବସିବୁ? ଆସନ ଗୋଟେ ବସେଇ ନାହାନ୍ତି ଆପଣ, ଆସନ ଗୋଟେ କାହିଁକି?
ତମ ଘରୁ ଗୋଟେ ଆସନ ନେଇ ଆସିଲୁ ନାହିଁ?
ଆଉ ଆପଣ ଆସନ ଦେଲେ ସିନା ଆମେ ବସିବୁ।
ତମ ଘରୁ ଗୋଟେ ନେଇ ଆସିଲୁ ନାହିଁ?
ହଁ, ଆମେ ବା ସ୍ୱଚ୍ଛଳ ନିର୍ମଳ ସ୍ୱଭାବ ଦେଖିକି ବସୁ। ନା ଭିଆଇପି ବା, ହଁ ଭିଆଇପି, ଆପଣ ଠିକ କହିଛନ୍ତି।
ଖସୁରୁଛି ପୂଜା ଦୌଡ଼ିକି ପଳେଇଲା, ମାଡ଼ ଖାଇଲା। କାଠୁ ମାଡ଼ ଖାଇବ।
ଓମ୍ ଭଗବାନ ମଙ୍ଗଳಂ ଚତୁର୍ଭୁଜନಂ ପ୍ରକାଶ ମଙ୍ଗଳଂ
ଆଗକୁ ଦେଖାନିନି, ଆଉ ଟିକେ ପଛକୁ ମୁଁ ପଛକୁ ତୁ ଯା।
ଜଳଖିଆ ଦେ।
ମାଧବ ମାଧବ ବିଷ୍ଣୁ ମାଧବ ପ୍ରୀତಂ ମାଧବಂ।
ଢିଲା।
ଓମ୍ ରାମ
କେହି
ମନନାରୀ।
ରାବଣ।
ଆପଣ ଦେଖେଇବେ ନା ଆଉ।
ପଟାସ ସାଲା
କନିଆରେ କଣ ପଛରେ ଯାଉଛୁ? ଓମ୍ ବିରାଇଶ ସ୍ୱାହା, ଓମ୍ ଘାତସ୍ୟ ସ୍ୱାହା, ଗଙ୍ଗାସ୍ୟ ସ୍ୱାହା, ଓମ୍ ସ୍ୱାହା।
ଆଜି ଭେଣ୍ଟି ମାଡ଼ଟା ହବନି ବୋଧେ।
କନ୍ୟାର ପୁଅ ଅଛନ୍ତି, ବର ନାନୀ ଅଛନ୍ତି, ହାତ ବଢେଇବେ ଆପଣ ଟିକେ ହାତ ବଢେଇବେ, ଶଙ୍ଖରେ ଟିକେ ପାଣି ଦେବେ। ଆସନ୍ତୁ। ଓମ୍ ପୁରୁଷ, ଆପଣ ଏମିତି କଣ କହିଲେ ହେବ? ହାତ ହାତ।
ପାଇଗଲା ଖାଇଲା ତ।
ଓ କନ୍ୟାର ବାପ କୁଆଡେ ଗଲା? କନ୍ୟାର ବାପ। ଓମ୍
ଓମ୍ ହ୍ରୀଂ ନମଃ।
ଓମ୍ ସ୍ୱାହା। ରାମଚନ୍ଦ୍ର
ଓମ୍
ହାତ ଛାଡ଼ିବନି ବାବା, ହାତ ଛାଡ଼ିବ ନାହିଁ, ହାତ ଧରିଥିବ।
ନମଃ। ଓମ୍ ମନ୍ଦଦୁର୍ଗାପଣସ୍ୟ
କି କରୁନାହାନ୍ତି ପୁରା? ଆପଣଙ୍କ ବର କୋଉଠୁ ଆଣିଛୁ? ରଜା ଘର ଝିଅ, କିଛି ଜାଣିନାହାନ୍ତି। ରାମ ରାମ।
ବାବୁନା କିଡ଼େ ଖାଇବ ମାଡ଼। ବାବୁନା କିଡ଼େ ଖାଇବ କହୁଥିଲି।
ଝିଅର ବାପା ଝିଅର ଆସିକି ପାଣି ଦିଅନ୍ତୁ। ଝିଅ ଅଛନ୍ତି।
ନିଅ ନା ସୁଷମା, ସେପଟେ ଧରିକି ଛିଡ଼ା।
ଗିରଧାରୀ ଖୋଲିଲା ପଇସା ଦେଇକି ଧନ ସଂସାର ପାଇଁ
କଳା ମେଘର
କୋଇଲି କଣ୍ଠରେ ଅଛି, କୋଇଲି କଣ୍ଠରେ ଅଛି ଯେ
ନାମ କହିଣ ଲାଗିଲା କଳା ମେଘର
ଚାନ୍ଦଗୋ ମଦନ ଗୋପାଳ, କୋଇଲି କଣ୍ଠରେ, କୋଇଲି କଣ୍ଠରେ ଅଛି ଯେ ସରୁଛି
ଆସ ଆସ ଭାବରେ ସାହେର ବଣିଆ।
କଳା ମେଘର ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ, କୋଇଲି କଣ୍ଠରେ ଅଛି ରେ।
ଦିଅ ସବୁ ଧରାଇ ନ ଦିଅ କଳା ମେଘର
ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ, କୋଇଲି କଣ୍ଠରେ ଅଛି ରେ ସରୁଛି।
ଆଖିଅର ସବୁ ଭାବରେ ନେଇ ଧରାଇବ।
କଳା ମେଘର ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ, କୋଇଲି କଣ୍ଠରେ ଅଛି ରେ ସରୁଛି।
ଦିଅର ସବୁ ନୁହେଁ ହସ୍ତରେ କଳା ମେଘର
ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ ଅଛି, କୋଇଲି କଣ୍ଠରେ
ଧରାଇଲା ବାପା ସାହେର ବଣିଆ।
କଳା ମେଘର ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ ଅଛି, କୋଇଲି କଣ୍ଠରେ ଅଛି ରେ ସରୁଛି।
ଆସିତେ ନାମ କହିଣ ଲାଗିଲା।
କଳା ମେଘର ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ, କୋଇଲି କଣ୍ଠରେ ଅଛି ରେ
ପାଣି ଦିଅ ସାହେର ବଣିଆ।
କଳା ମେଘର ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ, କୋଇଲି କଣ୍ଠରେ ଅଛି ରେ ସରୁଛି।
ସଖେ ପାଣି ଦେବରେ ସାହେର ବଣିଆ।
ଗୋପାଳ, କୋଇଲି କଣ୍ଠରେ, କୋଇଲି କଣ୍ଠରେ ଅଛି ରେ ସରୁଛି।
ସଖେ ପାଣି ଦେଉଛି ଧାନ ପାଚ ପରେ।
ଗୋପାଳ, କୋଇଲି କଣ୍ଠରେ ଅଛି, କୋଇଲି କଣ୍ଠରେ ଅଛି ରେ ସରୁଛି।
ସଖେ ପାଣି ଦେଉଛି କପିଳାସ ଗାଇ।
ଗୋପାଳ, କୋଇଲି କଣ୍ଠରେ ଅଛି, କୋଇଲି କଣ୍ଠରେ ଅଛି ରେ ସରୁଛି।
ପାଣି ଦେଉଛି ଧାନ ଗାରତି।
କଳା ମେଘର ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ ଅଛି, କୋଇଲି କଣ୍ଠରେ ଅଛି ରେ ସରୁଛି
ଦେଉଛି କପିଳାସ ଘୋଡ଼ା।
କଳା ମେଘର ଚାନ୍ଦ ଗୋ ମଦନ ଗୋପାଳ, କୋଇଲି କଣ୍ଠରେ ଅଛି, କୋଇଲି କଣ୍ଠରେ ଅଛି ରେ ସରୁଛି
ଆପଣମାନେ ଜାଣିନାହାନ୍ତି, ଆମେ ପୂର୍ବାପୁରୁଷରେ ଏଇଆ କରି ଆସିଛୁ ପରା। ଆମେ ମାନେ ଏଇଆ କରୁଛୁ ଏବେ। ଇଏ ନୂଆ ସିଷ୍ଟମ ବାହାରିଛି ତ, ସେଥିପାଇଁ ଆମେ ମାନେ ଇଆ କରିକି ଆପଣେଇ ନେଇଛେ ନୂଆ ସିଷ୍ଟମଟାକୁ। ହଁ, ଠିକ ଅଛି, ମୁଁ କରିଦଉଛି ଟିକେ କିନ୍ତୁ ଅଧିକା ପଇସା ଲାଗିବ।
ଏ ବାବୁ, ଏଠି ବୁଢ଼ ନବଇକି ପଇସା କିଏ ବସି ପଡ଼ିବେ, ମୁଁ ଆସେ।
କାଟିକି।
ଖାଇ।
ଛାଡ଼ି ଖାଇବେ ଛୁଏ। ମୋର ଜୁତାଟା ଏଠି ଥିଲା, ରଖିନି ଯେ।
ନାହିଁ ଭାଇ, ଏଗା ଲୋ ଏଗା କେଠି ଅଛି?
ନୂଆ ନୂଆ ସାଲା ମୁଁ ସିଷ୍ଟମରେ ଆସିଛି ତ, ସେଥିପାଇଁ ଟିକେ ଗଡ଼ବଡ଼ ହେଇଯାଉଛି। କଣ କରିବା ଆଉ।
କିସ ଘର କେମିତି ବେଗରେ ହାତ ବାହାରିଲା, କମିଲା ନାଇଁ ଆଉ ହାତଟା ଖୁଜି ଖୁଜି ବାହାରୁଛି ବାରିକାଣି ବେଗରେ।
ଆଣ୍ଟି ଧରିଥିଲି, ଆଣ୍ଟି କୁମାର।
ଜଳଖିଆଟା। ଓହୋ, ବାରିକାଣି।
ଆଇଲ ଏଟା କଣ କରୁଛ ଟିକେ ଖଣ୍ଡ କାମ ଟିକେ ଦେଖ।
ଆରେ ଖଣ୍ଡନ ପାଇଁ ବହୁତ ଜିନିଷ ଦରକାର।
ହଁ, କୁହ।
ସେ ଆମ୍ବ ତୋରଣ 150 ଲିଟର,
150 ଲିଟର ବାସ୍।
ଆମ୍ବ ତୋରଣ।
ଆଉ କାଉରିଆ କାଠି 30 କିଲୋ ଖଣ୍ଡେ ହେଇଯିବ,
ହଁ।
ଆଉ କୁଲା ଗୋଟେ, ଡଲା ଗୋଟେ, ଠେଲା ଗୋଟେ,
ହଁ। ହଁ। ହେଲା କଣ ବରା ବିକିବ କି?
ଦେଖି ତ ନାନୀ କହିନେ ପରେ।
ଏଇ ଜିନିଷ ବୋହି କାଢ଼ିବା ଠେଲାଟେ ଦରକାର। ଆଉ ହଁ, ଜିନିଷ ବୋହି କାଢ଼ିବା ପାଇଁ ଦରକାର।
ବରା ବିକିବ ଠେଲା ବେଲା କଣ?
ଆଉ
ହଁ।
ହଁ, କଳସୀ ଗୋଟେ ଦରକାର।
ଧାନ ଗଣ୍ଡେ।
ହଁ, କାଠ 6 ଖଣ୍ଡ ଦରକାର,
କାଠ ଗଣ୍ଡେ।
ସୁତୁଲି ଦରକାର ହେଲା।
ହୁଁ, ଏ ତ ସବୁ ଟିକେ ଅଶୁଭ ଭଳିଆ କଥା ବତେଇଲ।
ନାଇଁ ନାଇଁ, ଅଶୁଭ ନାଇଁ, ସବୁ ପୁରା ଶୁଭ।
ଆଉ ଟିକେ ବତେଇଦେଲେ ଆମେ ଖୁସି ହେଇଯିବୁ, ଅସୁବିଧା କଣ ଅଛି?
ଆଉ ନିଆଁ ବେଣ୍ଟିଟେ ଦରକାର।
ହଁ।
ଆମେ ଛୋଟବେଳୁ କରି କରି ଆସୁଛୁ, ଆଉ କଣ।
ନିଆଁ ବେଣ୍ଟିଟା କଣଟା କରିକି କହୁନା।
କାଠ 6 ଖଣ୍ଡ ହଉଛି ବେଦୀ ହବ।
ହଁ, ବେଦୀ ହେବ। ହଁ, ଶୁଦ୍ଧ ଭାଷାରେ କହିଦେଉଛ ତମେ, ଆମେ ଟିକେ ଅଶୁଦ୍ଧ ଭାଷାରେ କହୁଛୁ।
ନା, ବୁଝିବା କଥା, ନହେଲେ ଆମର ପାଠ ପୁରା ଠିକ।
ଠିକ, ବେଦୀ ହବା ହେଲେ ତମ ପାଠ ଠିକ ଅଛି।
ଆଉ ପାଠ ପୁରା ଠିକ। କୁଲାଟା ହଉଛି ମାଟି,
ନା, ତମର ଆଗରୁ ପଢିଥିଲେ ପାଠ ନା?
କୁଲାଟା ମାଟି ତୋଳା ହବ।
କାହାଠି?
ଝୁମ୍ପୁଥିଲା ଆଉ।
ବର ମା ମୁଣ୍ଡରେ ନା କାହା ମୁଣ୍ଡରେ?
ହଁ, ବର ମା ମୁଣ୍ଡରେ।
ସେଇଟା ତ ପାଠ କ୍ଲିୟର। ଆଉ
ଆଉ ଆମ୍ବ ପତ୍ରଟା ତ ଆମ୍ବ ପତ୍ର।
ଆମ ପତ୍ର ବତାଯିବ।
ଆଉ ଦଲାଟା ଦଲା ସଫାସଫି ହେବେ। ଆଉ
ହଁ, ସମର୍ପଣ କରିବେ ଦୁଇ ସମୁଦି ଭିତରେ।
ଦୁଇ ସମୁଦ୍ର ଭିତରେ ସମ୍ପର୍କ ଗଠନ ହବ।
ଠିକ ଠିକ, ପାଠ ଠିକ ଅଛି।
ଚମ୍ପା ହବ, ତାପରେ ସମ୍ପର୍କଟା ହବ। ଆଉ
ଆଉ ସେ ଯୋଉ କଳସୀଟା?
କଳସୀଟା କଳସ ହବ,
ହଁ, ଧାନଟା?
ଧାନଟା କଳସରେ ରଖା ହବ।
ଆଉ ସେ ନିଆଁ ବେଣ୍ଟିଟା କଣ ହେବ?
ନିଆଁଟା ଦୀପ ଜଳା ହବ, ସଳିତା ହବ।
ଓ, ତାର ପାଠ ନନାର ବହୁତ ଇଏ କରୁଛ ବାବା, ବହୁତ ବଢିଆ, ଧନ୍ୟବାଦ।
ମେଟଉଛି ନାଚି ନାଚି ବି ଆଉ
ବହୁତ ଭଲ ଦରମା ବି ଦିଆଯିବ, ଆରାମରେ ପଳେଇବ।
ନାଚା ନାଚି।
ହେଲା, ଏଥର ଆମର ନନା ପରିବାର ବି ଆସିବା।
ହଁ, ଏତିକି ଜିନିଷ ଯୋଗେଇଦେବେ।
ହଁ, ହେଲା, ତାଙ୍କର ଦିଅ ସବୁ ଗୋଟେ ଖଣ୍ଡନ ଫଣ୍ଡନ କ୍ଲିୟର କରିଦେଲେ। ଏଇନା ନନା ପାଠ ଦେବେ ଆଉ।
ହଁ, ଆମେ ରେଡି,
ଏ ତମେ କାହିଁକି ରହିବା?
ଆମେ ପୁରା ଆଜ୍ଞା ରେଡି ଅଛୁ।
ହୁଁ, ତମର ଆଗରୁ ପଢୁଥିଲେ ନା?
ଆମେ ଆଗରୁ ଚୁଟି ପାଚିଲାଣି ବା ଆମର, ପାଠ କରି କରି ଚୁଟି ପାଚିଲାଣି।
ଆଉ ତମର ଆଗରୁ ପାଖରୁ ବି କରି ଆସିଛନ୍ତି ନା ନନା ପାଖରୁ।
ହଁ ଆଜ୍ଞା,
ତମେ କଥା ଛୁଆ ପ୍ରଭୁ ଆଉ ହଁ, ପଇସା ପତ୍ର ବାକିବ ନାହିଁ ବାବା।
ଆମେ ଚୁଟି ପାଚିଲି। ଆଜ୍ଞା।
ଆସ ଆସ, ଏଇଠି ଆସ।
ଆଜ୍ଞା, ଆମେ
ତମ ଏଇ ସୁନା ଫୁନା ସବୁ ଦିଅ।
ବାବା।
ଏଠି ଏଇଠି ବସିବ, ଏଇଠି ଆଗଟା ପରିବାର ପଛପଟାକୁ ଆଗ କରିଦେଇ ବରର ଆଗ ହଁ।
ଆଚ୍ଛା ଆଚ୍ଛା, ନା ନା, ଆପଣ ଗୋଟେ ଜିନିଷ କହିଲେ, ବାରିକ କାଟିଛି, ନଖ କାଟିଛି, ଅଳତା ପିନ୍ଧେଇଛି।
ହଁ। ସବୁ ସେ ବାରିକ ତ କୁଆଡ଼େ ଅଛି ତାର?
ନା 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 ନା, ଜଣା ପଡୁନି ବାରିକ ନାଇଁ।
ବାରିକ ଆଇଛି କି ବାରିକାନି? ହଁ, ଦିଅ।
ଆରେ ଆପଣ ମାନେ ବୁଝୁନାହାନ୍ତି, ଆମେ ପଇସା ନେବୁ, ହାଡ଼େ ହାଡ଼େ କାମ କରିବୁ, ଖାଡ଼େ ଖାଡ଼େ ହେଲା।
ଏ ବାରିକ ଛୁଆ।
ଆପଣ ମାନେ ଟିକେ ଆମକୁ ଖରାପ ଖରାପ ଭାବୁଛନ୍ତି ଆପଣ ମାନେ ଆମକୁ ହେଲା। ଆମେ ସେଇଥିପାଇଁ ଆପଣ ମାନଙ୍କୁ କିଛି କରେନି।
ହଁ, ଦିଅ, କାମରେ ଆଗୁଆ ହୁଅ, କାମରେ ଆଗୁଆ ହୁଅ, ଟିକେ ଅଟା ଫଟା ଦିଅ।
ଆପଣ ବାରିକାନୀ କାମ ସାରି ନାହାନ୍ତି, ବ୍ରାହ୍ମଣଙ୍କୁ ଡାକି ଦଉଛନ୍ତି।
ତମ ଅଟା ଫଟା ହେନ ଟେନ ବାହାର କର ଟିକେ, କଣ ଏମିତି ହଉଛ? ବେଗଟାକୁ ମାଗିଥିଲେ ଆମେ ଦେଖିଲି।
ବାପରେ, ବାରିକର ବେଗଟା।
ବାରିକ ବୋଧେ ମାଗି ଆଣିଛନ୍ତି ବା।
ଗଲା ଆଉ କଣ ତମର ଏଟା କିଣା ବେଗ ଏଟା ନିଜ ବେଗ?
ଆରେ ଆରେ, ମୁଁ କାହିଁ ମାଗି ଆଣିବି? ମୁଁ ଏଇଟା ରାସ୍ତା କଡ଼ରେ ପଡ଼ିଥିଲା, ଉଠେଇ ଆଣିଛି ପରା।
ହଁ, ତମେ କଣ ରାସ୍ତା ତଳେ ପଡୁଥିଲା ଭଳିଆ ଦେଇଛ।
ଆପଣ ମାନେ ଟିକେ ବୁଝୁନାହାନ୍ତି, ଆମେ ମାନେ ଟିକେ ବ୍ରାଣ୍ଡେଡ ଭିକାରୀ ଅଛୁ ତ, ସେଇଥିପାଇଁ ଏମିତି ଟିକେ ହେଉଛି।
ଦିଅ ଦିଅ ଦିଅ, ନଖ ଫଖ ଦିଅ, ଅଟା ଫଟା ସବୁ ଦିଅ।
ଧରିଛି କାହିଁ? ବିଲେଟଟା ଧରିଛି। ବିଲେଟ।
ଖାଇ କଇଁଚିଟା।